ଭାଇମାନେ ନମସ୍କାର। ଓଲିଉଡ଼ର ଭାଇଜାନ ଅନୁଭବ ମହାନ୍ତିଙ୍କ ନୂଆ ଫିଲ୍ମ କୁହୁଡ଼ିର ସୁଟିଂ ବହୁତ ଜଲ୍ଦି ଆରମ୍ଭ ହେବାକୁ ଯାଉଛି।
नहीं, मैं नहीं मानता।
ଫିଲ୍ମର ସୁଟିଂ ଭୁବନେଶ୍ୱରରେ ଆରମ୍ଭ ହେବ। ଭାଇମାନେ, ଏହି ଫିଲ୍ମର ସୁଟିଂ ପାଇଁ ଭୁବନେଶ୍ୱର ଗୋଟେ ବଡ଼ ସେଟ୍ ଲାଗିଛି ଭାଇ।
और पी।
ଭାଇମାନେ, ଫିଲ୍ମ ପାଇଁ ଭୁବନେଶ୍ୱର ଗୋଟେ ପୁରା ବଡ଼ ସେଟ୍ ତିଆରି କରାଯାଇଛି। କିଛି ଗୋଟେ ଅଲଗା ପ୍ରକାର ହେବାକୁ ଯାଉଛି।
अभी मजा आएगा ना भिड़ू।
ଭାଇମାନେ, ଫିଲ୍ମର ନିର୍ଦ୍ଦେଶନା ଦେଉଛନ୍ତି ଅଜୟ ପାଢ଼ୀ, ଯାହାଙ୍କର ନୂଆ ଫିଲ୍ମ ବିଗୁଲ ଏହି ମାସରେ ରିଲିଜ୍ ହେବାକୁ ଯାଉଛି। ଭାଇମାନେ, ଓଲିଉଡ଼ର ନୂଆ ନିର୍ଦ୍ଦେଶକମାନଙ୍କର ସବୁଠାରୁ ଗୋଟେ ବଡ଼ କଥା ହେଉଛି, ସେମାନଙ୍କ ପାଖରେ ଗୋଟେ ଜୋସ୍ ରହିଛି, କିଛି ଗୋଟେ ନୂଆ କରିବାର ପ୍ରୟାସ ରହିଛି। ଭାଇମାନେ, ପ୍ରଥମ ଥର ପାଇଁ ଆପଣମାନେ ଅନୁଭବ ମହାନ୍ତିଙ୍କୁ ଏକ ଓକିଲ କ୍ୟାରେକ୍ଟରରେ ଦେଖିବାକୁ ପାଇବେ, ଯିଏକି ନିଜ କେସ୍ ନିଜେ ଲଢ଼ୁଛନ୍ତି। ଏ ଫିଲ୍ମର ନାୟିକା ଅଛନ୍ତି ସୁପ୍ରିୟା ନାୟକ, ଆଉ ଅନ୍ୟ ଭୂମିକାରେ ଆପଣମାନେ ଦୀପନିଧି ଦାସ ମହାପାତ୍ରଙ୍କୁ ଦେଖିବାକୁ ପାଇବେ। ଭାଇମାନେ, ଫିଲ୍ମ କୁହୁଡ଼ିର ସୁଟିଂ ମାର୍ଚ୍ଚ ମାସ ପ୍ରଥମ ସପ୍ତାହରେ ଆରମ୍ଭ କରାଯିବ, ଆଉ ଫିଲ୍ମ 2024 ରଜକୁ ରିଲିଜ୍ ହେବାର ପ୍ଲାନିଂ ରହିଛି। କ'ଣ ଆପଣମାନଙ୍କୁ ଲାଗୁଛି, ରଜ 2024ରେ ଫିଲ୍ମ ରିଲିଜ୍ ହେବ କି ନା? ଆଉ ଆପଣମାନେ ଫିଲ୍ମ ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ।